ନମସ୍କାର, ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟାରେ ଆଜି ମାଡ଼ାମଙ୍କ ପାଇଁ I ଅଛି ଗୋଟେ ଫ୍ୟାମିଲି ବିଷୟରେ। ଆମର ଦେଖାଯାଉ, ସ୍ୱାମୀ ସ୍ତ୍ରୀଙ୍କ ବିଷୟରେ ମୁଁ କିଛି ପ୍ରଶ୍ନ ପଚାରିବି। ମାଡ଼ାମ କେତେ କ'ଣ କହୁଛନ୍ତି, ଠିକ୍ କହିପାରୁଛନ୍ତି ନାହିଁ, ଫ୍ରେଣ୍ଡ ମାନେ କମେଣ୍ଟରେ ଜଣାଇବେ। ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମାଡ଼ାମ କ'ଣ କହୁଛନ୍ତି କେବେ ହେଲେ କାଟି ଦିଅନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜାଦାର ଅଛି ନା କ'ଣ କହୁଛ? ବହୁତ ମଜାଦାର ଭିଡ଼ିଓ। ତାହେଲେ ମୁଁ ମାଡ଼ାମକୁ ପଚାରୁଛି, ଦେଖିବା ଗୋଟିଏ ସ୍ତ୍ରୀ ସ୍ୱାମୀର କ'ଣ ଚାହେଁ?
ସବୁ କିଛି ଚାହେଁ।
କ'ଣ ଚାହେଁ ଦେଖିବା, ମାଡ଼ାମ କେତୋଟି ପଏଣ୍ଟ କହିପାରୁଛନ୍ତି।
ସ୍ତ୍ରୀ ମା ସ୍ୱାମୀ ପାଖରୁ ଆଶା ରଖେ ସ୍ୱାମୀ ଭଲ ପାଉ ମତେ, ସ୍ୱାମୀ ଭଲ ଥାଉ, ସ୍ୱାମୀ ଭଲ ରୋଜଗାର କରୁ, ମା ଘର ଦ୍ୱାର କରୁ, ସ୍ୱାମୀ ମାନେ ସ୍ୱାମୀର ଠାରୁ ସ୍ୱାମୀ ଆଶୀର୍ବାଦଟା ଭଲ ପାଆନ୍ତୁ, ସେମିତି ତାକୁ ମାନେ ଆଶୀର୍ବାଦ ଦିଅନ୍ତୁ, ସ୍ୱାମୀର ମା ମଙ୍ଗଳ ହଉ।
ଗୋଟିଏ ସ୍ତ୍ରୀ ସ୍ୱାମୀର କ'ଣ ଚାହେଁ? ହଁ। ଭଲ ପାଉ। ଦେଖନ୍ତୁ, କ'ଣ କହୁଛି।
ଆଉ ସ୍ୱାମୀ ମା ଭଲରେ ରହିଲେ ମା ସ୍ତ୍ରୀ ଭଲ, ପିଲା ଛୁଆ ଭଲ, ବାପା ମା ବି ଭଲ।
ଦେଖନ୍ତୁ, ଆମର ମାଡ଼ାମ କ'ଣ କହୁଛନ୍ତି, ଗୋଟେ ସ୍ତ୍ରୀ ସ୍ୱାମୀର କ'ଣ ଚାହେଁ?
ସେମିତି ବି ଭଲ ରହିବେ। ସବୁ ମଙ୍ଗଳ ଚାହେଁ।
ମାଡ଼ାମ ଆମର କ'ଣ କହୁଛନ୍ତି, କେତେ ପଏଣ୍ଟରେ ଜିତୁଛନ୍ତି ଦେଖିବା।
ସବୁ ସବୁ କଥାରେ
କେତେ ପରସେଣ୍ଟ ପାଇବ ମୋ ଫ୍ରେଣ୍ଡ ମାନେ କମେଣ୍ଟ ଜଣାଇବ। ମାଡ଼ାମ ଆମର କେତେ ପରସେଣ୍ଟରେ ଠିକ୍ ରାଇଟ୍ ଆନ୍ସର୍ ଦେଇଛନ୍ତି ବୋଲି ଜଣାଇବେ।
ମାନେ ନା, ସ୍ୱାମୀ ମୋତେ ଯେମିତି ଭଲ ପାଇବ, ବାପା ମାଆଙ୍କୁ ଭଲ ପାଉ, ଭଉଣୀମାନଙ୍କୁ ଭଲ ପାଉ, ମାନେ ସେମିତି ଭଲ ପାଉ। ସେମିତି ସମସ୍ତଙ୍କ ଭଲ ପାଇବା ବି ମୋ ସ୍ୱାମୀ ଉପରେ ଥାଉ।
ଦେଖନ୍ତୁ ଫ୍ରେଣ୍ଡସ୍, ମାଡ଼ାମ ଆମର କ'ଣ ବୁଝାଇ କହୁଛନ୍ତି।
ମାନେ ମଙ୍ଗଳ ମଙ୍ଗଳ, ସ୍ୱାମୀର ମଙ୍ଗଳ ସବୁବେଳେ ପାଇଁ।
ପଏଣ୍ଟ ଏତେ ବଳକରେ ପାଇଛନ୍ତି। ଏଇ ପଏଣ୍ଟଟା ପାଇଲା ପରେ ମୁଁ ମାନିଲି। ଖାଲି ଏଣେ ସେଣେ କହିଲେ କ'ଣ ହେବ?
ଆଉ ସବୁ କଥା।
ଗୋଟିଏ ସ୍ତ୍ରୀ ସବୁବେଳେ ଚାହେଁ ତା ସ୍ୱାମୀର ମଙ୍ଗଳ ଭଲ ରହୁ, ମଙ୍ଗଳ ହିଁ ଚାହେଁ। ପ୍ରଥମ କୋଶ୍ଚିନ୍ ହେଉଛି ରାଇଟ୍ ଆନ୍ସର୍, ଗୋଟେ ସ୍ତ୍ରୀ ତା ସ୍ୱାମୀର ମଙ୍ଗଳ ଚାହେଁ। କିନ୍ତୁ ମୁଁ ତ କହୁଛି, ତାପରେ ଆହୁରି କେତେ ପଏଣ୍ଟ ଥିବ ଫ୍ରେଣ୍ଡ ମାନେ ଜଣେଇବେ ନା କ'ଣ କହୁଛ? ତାହେଲେ ରହିଲୁ। ତାହେଲେ କ'ଣ କହୁଛ, ଆଉ କିଛି କହିବ ନା ସରିଗଲା? ମ୍ୟାଡ଼ାମଙ୍କର କଥା ସରିଗଲା? ଆହୁରି କେତେ ଅଛି ନା ନାହିଁ?
ଆଉ କ'ଣ କହିବି? ଆଉ କ'ଣ କହିବି?
ତାହେଲେ ଭିଡ଼ିଓଟି କେମିତି ଲାଗିଲା ଫ୍ରେଣ୍ଡସ୍? ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଦେଇଥିବେ, ନିଶ୍ଚିନ୍ତ କମେଣ୍ଟ ଦ୍ୱାରା ଜଣାନ୍ତୁ।
ଆଉ କିଛି ଥିବ ବି ମୁଁ ବି ନ ଜାଣିଥିବି, ମୋତେ ବି ଶିଖେଇ ଦିଅ।
ନିଶ୍ଚିନ୍ତ କମେଣ୍ଟ ଦ୍ୱାରା ଜଣେଇକି ଆପଣ ଜଣେଇବେ।
ମୋର ଯୋଉ ଥିବେ, ମୁଁ ବି ଛୋଟ ନା, କିଛି ଜାଣିପାରୁନି, ମୋତେ ତମେ ଜଣେଇଦବ।
ଏ ଭିଡ଼ିଓଟି କେମିତି ଲାଗିଲା ଫ୍ରେଣ୍ଡସ୍, କମେଣ୍ଟରେ ଜଣାନ୍ତୁ।
ଏଇଟା
ରହିଲୁ, ଜୟ ଜଗନ୍ନାଥ, ନମସ୍କାର।
ସେକେଣ୍ଡ?
ସେକେଣ୍ଡ କୋଶ୍ଚିନ୍ ପାଇଁ ଅପେକ୍ଷାରେ ରୁହନ୍ତୁ।
ରୁହନ୍ତୁ।
ନିଶ୍ଚିନ୍ତ ଭଲ ପ୍ରଶ୍ନ ଆଣିଛି। ସେକେଣ୍ଡ କୋଶ୍ଚିନ୍ ବି ଭଲ ଅଛି, ମଜାଦାର ଅଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ନା କ'ଣ କହୁଛ? ତାହେଲେ ସେକେଣ୍ଡ କୋଶ୍ଚିନ୍ ଷ୍ଟାର୍ଟ ଓଭର। ତାହେଲେ ଷ୍ଟାର୍ଟ। ହଁ, ସେକେଣ୍ଡ ପ୍ରଶ୍ନ ଷ୍ଟାର୍ଟ ଓଭର। ମାଡ଼ାମ କ'ଣ କହୁଛନ୍ତି ଦେଖିବା। କେଉଁ ଜୀବର ଚାରୋଟି ପାକସ୍ଥଳୀ? ଦେଖିବା, କହିଲ ଦେଖି। ଏଇଥର ମାଡ଼ାମ ବୋକା ହେଇଯାଇଛନ୍ତି।
କାଇଁ ବୋକା କାଇଁ?
କହିଲ, କହିଲ ଦେଖି, କେଉଁ ଜୀବର ଚାରୋଟି ପାକସ୍ଥଳୀ? ମାଡ଼ାମ ଭାବୁଛନ୍ତି, ତଳକୁ ବି ଯାଇ ଅନଉଛନ୍ତି। ଦେଖନ୍ତୁ, ତାଙ୍କୁ ଯଦି ଟିକିଏ ଇସାରା ଦେବ ତାହେଲେ ସେ କହିଦେବେ। ମହା ଚାଲୁ ଅଛନ୍ତି। କେଉଁ ଜୀବର ଚାରୋଟି ପାକସ୍ଥଳୀ ଅଛି? କେଉଁ ଜୀବର?
କହିବି।
ହଁ, କହିଲ ଦେଖି, କ'ଣ କହୁଛନ୍ତି ଦେଖ। ଘୁଷୁରୀ।
ତମେ କାହିଁକି କଥା କହୁଛ?
କୁହ। କୁହ, କୁହ, କୁହ।
ମୁଁ କହିବି।
କେଉଁ ଜୀବର ଚାରୋଟି ପାକସ୍ଥଳୀ ଅଛି, କୁହ।
ଗାଈ।
ଗାଈର ତୁ ଦେଖିଥିଲୁ ନା ପଢିଛୁ, ଶୁଣିଛୁ?
ଶୁଣିଛି।
ମାଡ଼ାମ କହୁଛନ୍ତି ଗାଈ। ଏଇଟା କ'ଣ ରାଇଟ୍ ଆନ୍ସର୍? ତାହେଲେ ଫ୍ରେଣ୍ଡ ମାନେ କମେଣ୍ଟ ଦ୍ୱାରା ଜଣାନ୍ତୁ।
ଜଣା।
ନା କ'ଣ କହୁଛୁ?
ଏଇଟା ବି ଠିକ କଥା ଆମ ଗାଈ।
ଠିକ କଥା, ଗାଈର ଅଛି।
ତଥାପି ମାନେ ଫ୍ରେଣ୍ଡ ମାନେ ଜାଣିଥିବେ କିଛି, ଆଉ ମୋର ଯଦି ଭୁଲ ଥିବ ଆଉ ମତେ ଜଣେଇବ।
ତାହେଲେ ଭିଡ଼ିଓଟି କେମିତି ଲାଗିଲା ଫ୍ରେଣ୍ଡସ୍, କମେଣ୍ଟ ଦ୍ୱାରା ଜଣାନ୍ତୁ। ରହିଲୁ, ଶୁଭ ସନ୍ଧ୍ୟାରେ। ଆପଣମାନଙ୍କ ପାଇଁ କେତେ ସୁନ୍ଦର ଭିଡ଼ିଓ ଥିଲା, କିନ୍ତୁ କମେଣ୍ଟ ଦ୍ୱାରା ଜଣାଇଲେ ଆମେ ଜାଣିପାରିବୁ।
ଜାଣିପାରିବୁ।
ଆମ ଭିଡ଼ିଓରେ ଆପଣମାନେ ଖୁସି ତ? ତାହେଲେ ରହିଲୁ, ଜୟ ଜଗନ୍ନାଥ, thank you.
ନମସ୍କାର, ଜୟ ଜଗନ୍ନାଥ।
ଆମେ ସମସ୍ତେ ଭଲରେ ଅଛୁ, ଆପଣ ସମସ୍ତେ ଭଲରେ ରୁହନ୍ତୁ। ଏଇଭଳି ଡେଲି ଆମେ ଅପଲୋଡ଼ କରୁଥାଉ, ଆପଣ ଦେଖୁଥାନ୍ତୁ ଆଉ କମେଣ୍ଟ ବି କରୁଥାନ୍ତୁ। ରହିଲୁ, ଜୟ ଜଗନ୍ନାଥ, ନମସ୍କାର, thank you, ଧନ୍ୟବାଦ।
ଜୟ